ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଗ୍ରାମର ବର୍ଷିୟାନ ଅବସରପ୍ରାପ୍ତ କୃଷି ଅଧିକାରୀ ତଥା ସରପଞ୍ଚଙ୍କ ଶ୍ୱଶୁର ସ୍ବର୍ଗତ ବାଉରୀବନ୍ଧୁ ତ୍ରିପାଠୀଙ୍କ ଦ୍ୱାଦଶାହ ଦିବସ ଅବସରରେ ସ୍ମୃତି ସଭା ଆଠଗଡ଼ ପାଟଣା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନେତା, ନିର୍ବାଚିତ ପ୍ରତିନିଧି, କବିସୂର୍ଯ୍ୟନଗର ବିଧାୟିକା, ଗ୍ରାମବାସୀ ଉପସ୍ଥିତ ରହି ସ୍ୱର୍ଗତ ତ୍ରିପାଠୀଙ୍କ ସ୍ମୃତିଚାରଣ କରିବା ସହିତ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେ ଜଣେ ମେଳାପି, ମିଷ୍ଟଭାଷୀ, ପରୋପକାରୀ, ସମାଜସେବୀ ଭାବେ ଅଞ୍ଚଳରେ ଜଣାଶୁଣା ଥିଲେ ବୋଲି ଉପସ୍ଥିତ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ତାଙ୍କ ତିନି ପୁଅ, ବୋହୂ, ଝିଅ, ଜ୍ୱାଇଁ ଦ୍ୱାରିକାନାଥ, ଅଯୋଧ୍ୟାନାଥ, ଆଦିତ୍ୟନାଥ, ଅଜିତ କୁମାର ହୋତା, ଜ୍ୟୋତ୍ସ୍ନାରାଣୀ ହୋତା, ସ୍ନିଗ୍ଧାରାଣୀ, ବୀଣାପାଣି, ଛବିରାଣୀଙ୍କ ସମେତ ନାତି ନାତୁଣୀ, ବନ୍ଧୁବର୍ଗ ମାଲ୍ୟାର୍ପଣ କରିଥିଲେ। Bureau report, viral news.